ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖୁସିର ଖବର, ପିଏମ୍ କିଷାନର ଟଙ୍କା ଆପଣଙ୍କୁ ଅଗଷ୍ଟ 2 ତାରିଖରେ ମିଳିବା ପାଇଁ ଯାଉଛି। 20ତମ କିସ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆପଣଙ୍କୁ 2 ଅଗଷ୍ଟ 2025 ମସିହାରେ ମିଳିବା ପାଇଁ ଯାଉଛି, ଯାହାକି ପ୍ରାଇମ୍ ମିନିଷ୍ଟର ଆପଣଙ୍କର ବାରାଣାସୀ, ଉତ୍ତରପ୍ରଦେଶରୁ ରିଲିଜ୍ କରିବା ପାଇଁ ଯାଉଛନ୍ତି। ବଟ୍ କେଉଁମାନେ ପାଇବେ, ଆପଣ ନିହାତି ଏଠି ଆପଣଙ୍କର eKYC ସ୍ଥିତି ଯାଞ୍ଚ କରିନିଅନ୍ତୁ, ନୋ your status ଜାଣିନିଅନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ ଜାଣିନାହାନ୍ତି, ତାହେଲେ କ୍ଲିକ୍ କରନ୍ତୁ ନୋ your status ଉପରେ। ଯଦି ଷ୍ଟାଟସ୍ ଠିକ୍ଠାକ୍ ଭ୍ୟୁ ହେଉଛି, ତାହେଲେ ଆପଣଙ୍କର ପିଏମ୍ କିଷାନ ଟଙ୍କା ଆପଣ ପାଇଯିବେ। ନହେଲେ ଯଦି କିଛି ଅସୁବିଧା ଥାଏ, ତାହେଲେ ଯଥାଶୀଘ୍ର ଅପଡ଼େଟ୍ କରିନେବା ପାଇଁ ଆମର ରିକ୍ୱେଷ୍ଟ ରହିବ। ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି status of self registered farmer ଓ CSC farmer ଯେଉଁ ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କରିଦେବେ। Click on that link, then enter your Aadhaar number, then captcha code, then search. ଯଦି ରେକର୍ଡ଼ not ଫାଉଣ୍ଡ କିମ୍ବା ଅନ୍ୟ କୌଣସି ଅସୁବିଧା ଆସୁଛି, ତାହେଲେ ଆପଣଙ୍କର ଟଙ୍କା ମିଳିବ ନାହିଁ। ସୋ ସେଥିପାଇଁ ଆପଣଙ୍କର KYC ସ୍ଥିତି ଯାଞ୍ଚ କରିନିଅନ୍ତୁ। eKYC ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର eKYC ଯଦି କରିନାହାନ୍ତି, ତାହେଲେ କରେଇ ନିଅନ୍ତୁ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସୋ ଏଥର କେଉଁମାନେ ପାଇବେ, ସେମାନଙ୍କର ତାଲିକା ବା ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀ ତାଲିକା ଦେଖିବା ପାଇଁ ହେଲେ ଆପଣଙ୍କୁ ସିଏମ୍ କିଷାନର ପୋର୍ଟାଲକୁ ଭିଜିଟ୍ କରିବା ପାଇଁ ପଡ଼ିବ, cmkisan.odisha.gov.in। ଦେନ୍ ଆପଣ ଏଠି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଦିଅନ୍ତୁ, ଦେନ୍ ପିଏମ୍ କିଷାନ ଚୁଜ୍ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍ ଚୁଜ୍ କରିନେବେ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, block, then village, then get report ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଡିଟେଲ୍ସ ସେଠି ଦେଖିପାରିବେ। ସୋ ଏଇଭଳି ଭାବେ ଆପଣ ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ 20ତମ କିସ୍ତି ପାଇଯିବେ। ସୋ ଯେଉଁମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଷ୍ଟାଟସ୍ ଚେକ୍ କରିବେ, eKYC ନ କରିଥିଲେ କରିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ନ କରିଥିଲେ କରିବେ। So hope this video helps. ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।